ମୋ ନାଁ ରଶ୍ମି। ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟର ହିରୋଇନ୍ କରୁଛି। ଦୁଇଟା ନେଗେଟିଭ୍ ଆଣ୍ଡ ପଜିଟିଭ୍ ମିଶାମିଶି। ଆଉ ଯାତ୍ରା ପାର୍ଟି ମୋର 18 ବର୍ଷ ହେଇଗଲାଣି। ଆଉ ତ ମୁଁ ଏଠି ପୁରୁଣା ଯେହେତୁ ଟିକେ ରହିବ, ଆଉ ମୁଁ ବି ରହି ଆସୁଛି। ମାଲିକ ମ୍ୟାନେଜର ବି ସବୁ ଖୁସି ଅଛନ୍ତି ଏଇଠି। ଅଲଗା ଅନୁଷ୍ଠାନର ଅଫର୍ ଆସିଲେ ବି ମୁଁ ଯାଇପାରୁନାହିଁ, ଯେହେତୁ ମୁଁ ଏଠି ପୁରୁଣା। ତାପରେ ପାର୍ଟି ଚେଞ୍ଜ କଲା ଟିକେ କଷ୍ଟ ହୁଏ। ଆଉ ଏଇଭଳିଆ ଆଉ।
ତ ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣଙ୍କର କ'ଣ ଥିଲା?
ପ୍ରଥମ ଯାତ୍ରା ଅନୁଷ୍ଠାନ ଆମର ଧଉଳି ଗଣନାଟ୍ୟ ଥିଲା। ଫାଷ୍ଟ ମୁଁ ପାଦ ଦେଇଥିଲି। ସେତେବେଳେ ଫାଷ୍ଟ ଡ୍ୟାନ୍ସ କରୁଥିଲି। ଛୋଟଟେ ହେଇଥିଲି, ଜଷ୍ଟ 14-15 ବର୍ଷ ହେଇଥିଲା। ଆଉ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସରୁ ମୁଁ ଆସ୍ତେ ଆସ୍ତେ ସେଠୁ ଛୋଟ ଛୋଟ ପାର୍ଟ କଲି। ତାପରେ କୋଣାର୍କ ଅନୁଷ୍ଠାନ ଗଲି। କୋଣାର୍କରେ ଆଜ୍ଞା, ସେଠି ବି ଛୋଟ ଛୋଟ ମୁଁ ଅଭିନୟ କରିଥିଲି।
ଅଭିନୟ କଲେ?
କଉଡ଼ି ଖେଳରେ ବି ମୁଁ ଗୋଟେ ଅଭିନୟ କରିଛି ଦୈତାରୀ ନନାଙ୍କ ସାଙ୍ଗରେ।
କୋଉ କ୍ୟାରେକ୍ଟର?
ଆଉ ମୁଁ କରିଥିଲି ସେ ଗୋଟେ ଲଭ୍ କ୍ୟାରେକ୍ଟର ଗୋଟେ ଥିଲା।
ଆଚ୍ଛା ଆଚ୍ଛା
ମେଲ୍ ଫିମେଲ୍ ଦୁଇ ଜଣ କଲେଜ ପୁଅ ଝିଅ, ତାଙ୍କ ସହିତ ସିଏ ଆସିକି ମୋ ତଣ୍ଟି ଚିପିକି ମୋତେ ମାରନ୍ତି। ଦେଖିଦେଲା ପରେ ସେ କ୍ୟାରେକ୍ଟରଟା ସେ ହେଇଥିଲା। ଆଉ ତ ସେଠୁ ସରିଲା ପରେ କୋଣାର୍କରୁ ମୁଁ ଜଷ୍ଟ ଗଲି ଆମର ପାର୍ବତୀ। ପାର୍ବତୀରୁ ଗଲି ମୁଁ ସୋମନାଥ ଅପେରା। ସୋମନାଥରୁ ପୁଣି ଆସିଲି ଦୁର୍ଗାଶ୍ରୀ। ଦୁର୍ଗାଶ୍ରୀ ପରେ ମୁଁ ଗଲି ଗୋଲ୍ଡେନ୍ ଅପେରା, ତାପରେ ବାଣେଶ୍ୱରୀ ଗଣନାଟ୍ୟ, ଇଷ୍ଟର୍ଣ୍ଣ ଭାଉଲେଟ। ଇଷ୍ଟର୍ଣ୍ଣ ଭାଉଲେଟ ପରେ ମୁଁ ପୁଣି ଦୁର୍ଗାଶ୍ରୀ ଆସିଲି। ଯାତ୍ରା ଦରବାର ମୁଁ ଗଲି। ଯାତ୍ରା ଦରବାର ପରେ ସେଇଠୁ ପୁଣି ଦୁର୍ଗାଶ୍ରୀ ଆସିଲି। ଆଉ
ତ ମୁଁ କହିବା କଥା, ଯାତ୍ରାକୁ ଜଣେ ଝିଅ ପିଲା ହିସାବରେ ଆପଣ ପାଦ କାଢ଼ିଲେ, ଏମିତି କିଛି ଘରର ଏମିତି କିଛି ଜରୁରୀ ଥିଲା କି?
ଆଜ୍ଞା ଆଜ୍ଞା, ପରିସ୍ଥିତି ସେମିତି
କିଛି ଖରାପ ଥିଲା ଯେଉଁଥିପାଇଁ କି ଜଣେ ଝିଅ ହିସାବରେ ଆପଣ ଘରୁ ପାଦ କାଢ଼ିବା ପାଇଁ ବାଧ୍ୟ ହେଲେ ପୁଣି ଯାତ୍ରା ସଂସ୍ଥାକୁ?
ଆଜ୍ଞା, ସେତେବେଳେ ସେଟା ଘରର ପରିସ୍ଥିତି ବି ବହୁତ ଖରାପ ଥିଲା। ଆଉ ସେତେବେଳେ ମୋ ପାଠ ବି ମୋର ହେଲାନି। ମୁଁ ଟିକେ ପାଠ ଉପରେ ଟିକେ ନଲେଜ, ତେଣୁକରି ସ୍କୁଲରେ ବି ମୁଁ ଗୀତରେ ଫାଷ୍ଟ ହେଉଥିଲି, ନାଚରେ ଫାଷ୍ଟ ହେଉଥିଲି। ତାପରେ ମଣ୍ଟୁ ସାର୍ଙ୍କ ପାଖରେ ବି ନାଚ ଶିଖୁଥିଲି ଅଡ଼ଶପୁରରେ ଆମର ପ୍ରାଚୀ ଏକାଡ଼େମୀରେ। ସେଇଠୁ ମୁଁ ଆସ୍ତେ ଆସ୍ତେ ଆରମ୍ଭ କଲି। ଯେହେତୁ ପ୍ରୋଗ୍ରାମ୍ କଲି, ପ୍ରୋଗ୍ରାମରୁ ତାପରେ ଯାତ୍ରା ଅନୁଷ୍ଠାନକୁ ପାଦ ଦେଲି, ତାପରେ ଚାଲିଛି ଏବେ। ଆଉ
ତ ବର୍ତ୍ତମାନ ସୁଦ୍ଧା କେତେ ବର୍ଷ ହେଇଗଲା ଆପଣଙ୍କର ଯାତ୍ରା?
ମୋର ଆଜ୍ଞା 18 ବର୍ଷ ହେଇଗଲା।
ଆଚ୍ଛା, ପୁଅ ବର୍ତ୍ତମାନ ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, ପୁଅକୁ ବର୍ତ୍ତମାନ ହଷ୍ଟେଲରେ ମୁଁ ରଖିଛି। ପୁଅ ଅଛି କିନ୍ତୁ ମୋ ପାଖରେ।
ଆଚ୍ଛା, କେବେ ଦୁଃଖ ହୁଏନି ଯେ ପୁଅକୁ ଛାଡ଼ି ଯାତ୍ରାରେ ରହୁଛନ୍ତି ବର୍ଷ ବର୍ଷ ଧରି, ଯାତ୍ରାରେ ପୁଅ ପାଖକୁ ଯାଇପାରୁନାହାନ୍ତି? ଯଦି ବା ମାଆର ମନ କେବେ କହେ ଟିକେ ମୋ ପୁଅକୁ ଭେଟିବି, ଆପଣ ତଥାପି ଯାଇପାରନ୍ତିନି ଯାତ୍ରା ଛାଡ଼ି, କେବେ ଦୁଃଖ ହୁଏନି ଏଥିପାଇଁ?
ବହୁତ ଦୁଃଖ ଲାଗେ ଆଜ୍ଞା। ସେ କଷ୍ଟଟା ତ ବହୁତ କାନ୍ଦିଛି। ସେ କଷ୍ଟଟା ତ କହିହେବନି, କାହିଁକିନା ଜୀବନରେ ସୁଖ ଦୁଃଖ ମିଶାମିଶି ଅଛି। ମୋ ଜୀବନରେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ମୁଁ ସବୁ ପାର କରିକି ମୁଁ ଆସିଛି। ତେଣୁକରି ଭଗବାନ ସବୁବେଳେ ଅଛନ୍ତି ମୋ ସାଙ୍ଗରେ, ମାନେ ମୋର କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ କି ହେବ ବି ନାହିଁ।
ବର୍ତ୍ତମାନ ସୁଦ୍ଧା ଯେତେକ ନାଟକରେ ଅଭିନୟ କରିଛନ୍ତି କେଉଁ ନାଟକଟି ଆପଣଙ୍କୁ ସବୁଠୁ ଆତ୍ମସନ୍ତୁଷ୍ଟି ଦେଇଛି?
ଆଜ୍ଞା, ମୋ ନାଟକ ସିଏ ବହୁତ ଅଛି। ଗୋଟେ ପୋଲିସ କ୍ୟାରେକ୍ଟର ଥିଲା, ଭଲ ବାପାଙ୍କର ଭୁଲ ବେଶୀ, ଏଇ ଦୁର୍ଗାଶ୍ରୀ ଅନୁଷ୍ଠାନରେ। ତାପରେ ସେତେବେଳେ ବଡ଼ ଭଉଣୀ, ବହୁତ ନାଟକ ଅଛି, ସେ କଥା କହିହେବନି ମନେ।
ଯେଉଁ ନାଟକର ସଂଳାପ ଆପଣଙ୍କ ମନେ ଅଛି, ସଂଳାପ ପଦେ ଆମ ଦର୍ଶକମାନଙ୍କ ପାଇଁ।
ନାଟକ ହେଉଛି ଆମର ଏଇ ଦୁର୍ଗାଶ୍ରୀ ନାଟକ ସଜନୀ ଆଖିରେ ଦିଟୋପା ଲୁହ। ଗୋଟେ ପଦ ଡାଇଲଗ୍ ମୁଁ କହୁଛି। ସେ ହେଉଛି, ସାଙ୍ଗ ସାଙ୍ଗ ଲୋ, ତୋ ଆଖିରେ ଦିଟୋପା ଲୁହ ଦେଇ ମୁଁ ସ୍ୱାର୍ଥପର ହେଇଯାଇଛି। ତୁ ମୋତେ ଭୁଲ ବୁଝିବୁନି ଲୋ ସାଙ୍ଗ, ମୋତେ ତୁ ଭୁଲ ବୁଝିବୁନି। ଏଇ ଛୋଟ ଡାଇଲଗ୍।
ଆଖି ବି ଛଳ ଛଳ ହେଇଗଲା ଡାଇଲଗ୍ରେ, କାହିଁକିନା ଆଚ୍ଛା, ଏତିକି ପଚାରିବା ପାଇଁ ଚାହିଁବି, ଜଣେ କଳାକାର ସେତିକି ଅନୁଭବ କଲେ ତା ଆଖିରୁ ଲୁହ ବାହାରି ଆସେ।
ଆଜ୍ଞା, ବହୁତ।
କ'ଣ କହିବେ ୟା ଉପରେ?
ନାଇଁ ଆଜ୍ଞା,
ଜଣେ କଳାକାର ନିହାତି ଭାବରେ ଜଣେ ଅନୁଭବୀ ହେବା ଦରକାର।
ମୁଁ ନିଜେ କେବେ
ଭିତରେ ସେତିକିଟା ମଗ୍ନ ହେଇଗଲେ ଗୋଟେ ଚରିତ୍ରଟା ଟିକେ ଆଉ ଟିକେ ପ୍ରସ୍ଫୁଟିତ ହେଇଯାଏ।
ଆଜ୍ଞା, ସିଏ ଯେତେବେଳେ ଦର୍ଶକ ଥାଆନ୍ତି, ଯେତେବେଳେ ପ୍ରତ୍ୟେକ ଡାଇଲଗ୍ରେ ତାଳି ଆସେ, ସେତେବେଳେ ମୋ ଜୋସ୍ଟା ଟିକେ ଅଧିକ ବଢ଼େ। ସବୁ ଯାତ୍ରା କଳାକାର କଥା କହୁଛି, ସମସ୍ତେ ବି ସମାନ। ତେଣୁକରି ମୋର ଟିକେ ଜୋସ୍ଟା ଅଧିକ ବଢ଼େ। ତେଣୁକରି ଆର୍ଟିଷ୍ଟ ଗୋଟେ ଡାଇଲଗ୍ କହିବା ପାଇଁ ତାଙ୍କୁ ଭଲ ଲାଗେ। ଆଉ ସେ ତାଳି ଆମ ପାଇଁ ଆଶୀର୍ବାଦ, ଗାଳି ବି ଆମ ପାଇଁ ଆଶୀର୍ବାଦ।
ତ ବର୍ତ୍ତମାନ ତ ଆପଣ ନାୟିକା ଭାବରେ ଅଭିନୟ କରୁଛନ୍ତି।
ଆଜ୍ଞା।
ତ ଜଣେ ନାୟିକା ଭାବରେ ଆପଣ ପଚାରିବା ପାଇଁ ଚାହିଁବି, ଗୋଟେ ଜଣେ ନାୟିକା ହେବା ପାଇଁ ଯାତ୍ରାରେ ତାର ମିନିମମ୍ ବୟସର ସୀମା କେତେ?
ଆଜ୍ଞା
କିଛି ବୟସର ସୀମା ଅଛି ତା ପାଇଁ?
ନାଇଁ, ମୁଁ ସେଟା
ଅଭିନୟ କରିପାରିବ କିମ୍ବା ତାଠାରୁ ଅଧିକା ବୟସ ହେଲେ ତାକୁ ଦର୍ଶକ ଗ୍ରହଣ କରିବେନି, କିଛି ଅଛି କି ସେମିତି?
ଆଜ୍ଞା, ମୁଁ ସେଇଟା ତ କହିପାରିବିନି, କିନ୍ତୁ ମୁଁ ଛୋଟବେଳୁ ତ ଜଣେ ଆର୍ଟିଷ୍ଟ ହେଇ ଆସିଛି। ଛୋଟରୁ ଛୋଟ ଛୋଟ ପାର୍ଟ କରିକି ଆସିଛି। ବଡ଼ ଯେତେବେଳେ ହେଲି, 17 ବୟସ 18 ବର୍ଷ ହେଲା, ସେତେବେଳକୁ ବଡ଼ ବଡ଼ ରୋଲ୍ ଟିକେ କଲି, ମୋତେ ବି ଭଲ ଲାଗିଲା। ମୁଁ ହିରୋଇନ୍ କରୁଥିଲି ସେତେବେଳେ। ସେତେବେଳେ ମୋ ଫିଗର ଅଲଗା ଥିଲା, ବ୍ୟାଚଲର୍ ଫିଗର। ତାପରେ ପତଳା ବହୁତ ଥିଲି, ଏବେ ମୋଟା ହେଇଗଲିଣି ହେଲା। ଆଉ ଏଇ ପୁଅ ହେଇସାରିବା ପରେ ଜଷ୍ଟ ମୋଟା ହେଇଗଲି, ନହେଲେ ମୁଁ ଆଉ ସେମିତି ପାର୍ଟ ଭଲ ଥିଲା।
ଯାତ୍ରା ଦର୍ଶକ ଆପଣଙ୍କ ନାୟିକା ଭାବରେ ଅଭିନୟ କରୁଛନ୍ତି, ଯଦି ଆପଣଙ୍କ ନାୟିକା ଭାବରେ ଅଭିନୟ କରିବା ଗ୍ରହଣ ନ କରନ୍ତି, ଆପଣ ମା ଚରିତ୍ର ଅଭିନୟ କରିବେ ନା ଯାତ୍ରା ଛାଡ଼ିଦେବେ?
ନାଇଁ, ମୁଁ କରିବି ପାରେ, ସେମିତି କହିପାରୁନି, କାହିଁକିନା ଆଗତ ଭବିଷ୍ୟତରେ କ'ଣ ହେବ ସେଇଟା ମୁଁ କହିପାରିବିନି ଅବଶ୍ୟ। ଆଉ ଯାହା ହେବ ସବୁ ସେ ଠାକୁରଙ୍କର ଆଶୀର୍ବାଦ।
ଯାତ୍ରାକୁ ଆସି ଆପଣ ପାଇଛନ୍ତି କ'ଣ, ହରେଇଛନ୍ତି କ'ଣ?
ବହୁତ କିଛି ପାଇଛି ଆଉ ହରେଇଛି ମଧ୍ୟ, ବହୁତ କିଛି ହରେଇଛି। ଆଉ
ଯାତ୍ରା ରହି ଏମିତି କି ଜୀବନର ଦୁଃଖ ଅଛି ଯାହା ଅନ୍ୟକୁ କହିପାରିନାହାନ୍ତି, ନିଜ ଦୁଃଖକୁ ନିଜ ଭିତରେ ମାରି ଦେଇଛନ୍ତି, କିଛି ଦୁଃଖ ଅଛି?
ଦୁଃଖ କହିଲେ ବି ଆଜ୍ଞା କେହି ଶୁଣିବେନି, କାହା ଦୁଃଖ ତ କେହି ବାଣ୍ଟିକି ନେଇପାରିବେନି। ତେଣୁକରି ନିଜ ଦୁଃଖଟାକୁ ନିଜ ଭିତରେ ରଖିବା ଦରକାର। ତାପରେ ଭଗବାନଙ୍କ ପାଖରେ ମୁଁ ଏତିକି ଠାକୁରଙ୍କୁ ସବୁବେଳେ ଡାକେ, ସବୁବେଳେ କାନ୍ଦେ, ଠାକୁରଙ୍କୁ ଜଣାଏ ଯେ ମୋ ଦୁଃଖଟା ପ୍ରଭୁ କାହିଁକି ମୋତେ ଏତେ ଦୁଃଖ ଦେଉଛନ୍ତି, କ'ଣ ପାଇଁ? ଆଉ ସେଇ କଥା ମୁଁ ଇଏ କରେ ଆଉ।
ଆଚ୍ଛା, ନିହାତି ଭାବରେ ଆପଣ ଈଶ୍ୱର ବିଶ୍ୱାସୀ। ଯେତେ ସମୟ ଧରି ଆମେ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ନେଲୁଣୁ, ଆପଣ ବାରମ୍ବାର ଠାକୁରଙ୍କ କଥା କହନ୍ତି, ସବୁ କଥା ଠାକୁର ଉପରେ ଛାଡ଼ି ଦିଅନ୍ତି। ତ ଜଣେ ମଣିଷ ହିସାବରେ ଆପଣ ପଚାରୁଛି, ଜଣେ ମଣିଷ କେତେ ଦୂର ଈଶ୍ୱରଙ୍କୁ ବିଶ୍ୱାସ କରିବା ଆବଶ୍ୟକ? ସବୁ କଥା କ'ଣ ଈଶ୍ୱରଙ୍କ ଉପରେ ଛାଡ଼ିଦେବାଟା ନିହାତି ଜରୁରୀ?
ମୁଁ ଭାବେ ନିହାତି ଜରୁରୀ, କାହିଁକି ନା କର୍ମଠାରୁ ନୁହେଁ, ସେଇଟା ତ ନିଜ ଉପରେ ଡିପେଣ୍ଡ କରେ ନା। ନିଜେ କଷ୍ଟ କଲେ ହିଁ କୃଷ୍ଣଟା ମିଳେ। ଯେହେତୁ କଷ୍ଟ ହିଁ ଆମକୁ କରିବାକୁ ପଡ଼ିବ। ଆମେ ଯଦି ନ ଦେଖିବା ଖାତା, ନ ପାଠ ଟିକେ ନ କରିବା, ମନ ଧ୍ୟାନ ଦେଇକି କିଛି ନ ଘୋଷିବା, ଇଏ ଆମେ ଯଦି କହିବା ଈଶ୍ୱର ସବୁ କରିଦେବେ, ଈଶ୍ୱର କ'ଣ ଗୋଳି ବାଟିକି ପିଆଇ ଦେବେ କି? ତା ତ ହୁଏ ହେଇପାରିବନି ନା। ତେଣୁ କଷ୍ଟ କଲେ ହିଁ କୃଷ୍ଣ ମିଳେ। ଠାକୁର କହିଛନ୍ତି, ତମେ କର୍ମ କରିଚାଲ, ଫଳକୁ ଆଶା କର ନା, ଫଳ ତମେ ଆପେ ଆପେ ହିଁ ପାଇଯିବ। ତେଣୁକରି ମୁଁ ସେ ଜିନିଷଟା ରଖିଛି।
ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର।